ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ତ ସକାଳୁ ସକାଳୁ ଉଠି ମୋ ଝିଅ ତାରେ ପାଠପଢ଼ା ସାରି ବସି ଯାଇଛନ୍ତି। ମୋତେ ଡାକିଦେଲେ, "ମାମା, ତୁମର ଆଜି ମାର୍କେଟ ଯିବାର ଅଛି, ଯାଅ।" ଆକ୍ଚୁଆଲି କିଛି ମାନେ ପରିବାପତ୍ର କିଛି ନାହିଁ ଘରେ, ଆଳୁ ବି ନାହିଁ। କେତେ ଦିନ ହେଲା ଯାଇନି ମାର୍କେଟ, ଆଜି ଯାଉ ଯିବି। ଏପଟେ କାଲି ବି ଯାଇଥିଲି କିଛି କାମରେ, ଏପଟ ଗୋଡ଼ଟା, ଡାହାଣ ସାଇଡ଼୍ ଗୋଡ଼ଟା ବି ଲାଗିଯାଇଛି। ତ ଯାଉ ଯିବି, ଟିକେ ପରିବାପତ୍ର ନେଇକି ଆସିବା। ତାପରେ ଖବର ଆସିଛି, ଆମର ଯାଜପୁରରୁ ଜଣେ ଆସୁଛନ୍ତି, ଯାହାକି ତାଙ୍କର କେହି ନାହାନ୍ତି। ତାଙ୍କୁ ଟିକେ ନେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କରିବାର ଅଛି। ମାନେ କେହି ନାହାନ୍ତି ମାନେ କ'ଣ କି, ସେ ଆକ୍ଚୁଆଲି ବୃଦ୍ଧା ଆଶ୍ରମରେ ରହୁଛନ୍ତି। ଆମର କାଲି ରାତି 11ଟାରେ ମୋ ପାଖକୁ ଫୋନ୍ ଆସିଲା। ଯେତେବେଳେ ଫୋନ୍ ଆସିଲା, ମୁଁ କହିଲି, "ହଉ, ଠିକ୍ ଅଛି, ଆପଣ ନେଇକି ଆସନ୍ତୁ।" ସେ ଅପା ନେଇକି ଆସୁଛନ୍ତି। ଆଉ ଆମର ଭାଇଙ୍କ ସହିତ ବି କଥା ହେଲି, ଗୁରୁ ଭାଇଙ୍କ ସହିତ, କେମିତି କ'ଣ ଟ୍ରିଟମେଣ୍ଟ ହେବ, ଯେହେତୁ ତାଙ୍କର ଆଧାର କାର୍ଡ଼, ID proof କିଛି ବି ନାହିଁ। ମାନେ ପଡ଼ିକି ତାଙ୍କ ହାତ ଫ୍ରାକ୍ଚର୍ ହେଇଯାଇଛି। ସେ ବୋଧେ ସେଇଠି କେଉଁଠି ସେ ଅପା ଦେଖେଇଛନ୍ତି, ଯଦିଓ ଦେଖେଇଛନ୍ତି, ତାଙ୍କୁ ଅପରେସନ୍ କରିବା ପାଇଁ ବୋଧେ କୁହାଯାଇଛି, ଯେଉଁଟାକି ସେ ସେଥିପାଇଁ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ। ମୋତେ ଯେତେବେଳେ ଫୋନ୍ କଲେ, ମୁଁ ବି ତାଙ୍କ ସହିତ କଥା ହେଇକି ଯେତିକି ଦୂର ମୁଁ ଯାହା ବୁଝିଲି କି ମୁଁ ଯେତିକି ନ ପାରିବି, ସେଥିପାଇଁ ଗୁରୁ ଭାଇଙ୍କୁ ଫୋନ୍ ମାଇଲି। ଆସିକି ରାତି 11ଟା ହେଲାଣି। ମୋତେ ଭାଇ କହୁଛନ୍ତି, "ଭଉଣୀର ଫୋନ୍ କାହିଁ ଏତେ ରାତିରେ ଆସିଛି? କ'ଣ ଅସୁବିଧା ହେଇଛି ମୋ ଭଉଣୀର?" ମୁଁ କହିଲି, "ଭାଇ, ମୋର କିଛି ଅସୁବିଧା ହେଇନି। ଆଉ ଏମିତି ଜଣେ ମଉସା, ତାଙ୍କର ଦେହ ଏମିତି ବହୁତ ଖରାପ ଅଛି, ସେ ଅପରେସନ୍ ହେବ ବୋଲି କହୁଛନ୍ତି, ହାତ ପୁରା ଫ୍ରାକ୍ଚର୍ ହେଇଯାଇଛି ବୋଲି। କ'ଣ କେମିତି ସେଇଟା କରିବା କୁହନ୍ତୁ।" ତାପରେ କନଫରେନ୍ସ କରିକି କଥା କରେଇଦେଲି। ସେ କଥା ହେଇଛନ୍ତି ଆଉ ନେଇକି ଆସୁଛନ୍ତି ଅପା। ନେଇକି ଆସିଲେ ନିହାତି ଭାବରେ ଯାଇକି ସେଠି ଟିକେ ତାଙ୍କୁ ସମୟ ଦେବାକୁ ପଡ଼ିବ, ଯେହେତୁ ସେ ମଉସା ଜଣଙ୍କର କେହି ନାହାନ୍ତି। କେହି ନାହାନ୍ତି ସେଇଟା ବି ମ୍ୟାଟର୍ ନୁହଁ, ତାଙ୍କର ଯେହେତୁ କୌଣସି ID proof ନାହିଁ, ଆମେ କେମିତି କ'ଣ କରିକି ତାଙ୍କୁ ଚେଷ୍ଟା କରୁଛୁ ତାଙ୍କ ଟିକେ ଟ୍ରିଟମେଣ୍ଟଟା ଭଲସେ ଦେବା ପାଇଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ସେ ମଉସାଙ୍କର କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, ନିହାତି ଭାବରେ ଆପଣମାନେ ଜାଣିପାରିବେ। ଆଉ ଏତିକି ଆପଣମାନେ ମୋତେ ଏତିକି ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ କି ସେ ମଉସାଙ୍କର କିଛି ନ ହେଉ, ମଉସାଙ୍କର ଟ୍ରିଟମେଣ୍ଟ ଠିକ୍ଠାକ୍ ହେଇଯାଉ ଆଉ ସେ ଭଲ ହେଇକି ପୁଣି ତାଙ୍କ ଜାଗାକୁ ଯାଆନ୍ତୁ। ସେ କେଉଁ ଗୋଟେ ଆଶ୍ରମରେ ରହୁଛନ୍ତି ବୋଲି ମୁଁ ଖବର ପାଇଛି, ତ ସେ ଭଲ ହେଇକି ଯାଆନ୍ତୁ। ଆଉ ମୋର ପ୍ରତ୍ୟେକ ପୁଅମାନଙ୍କୁ ଅନୁରୋଧ କି ବାପା ମା' ମାନେ ଜନ୍ମ ଦେଇଛନ୍ତି ତ କୌଣସି ନା କୌଣସି ପରିସ୍ଥିତିରେ ତୁମେ ତାଙ୍କୁ କାହିଁକି ଏମିତି ମାନେ ଇଏ କରିକି ଛାଡ଼ୁଛ, ଯେଉଁଟାକି ଅନାଥ ଆଶ୍ରମରେ, ଯେଉଁ ବୃଦ୍ଧା ଆଶ୍ରମରେ ଛାଡ଼ୁଛ, ସେଇଟା ଉଚିତ ନୁହଁ। କାହିଁକି ନା ଦେଖନ୍ତୁ, ସିଏ ଜନ୍ମ ଦେଇଛନ୍ତି ତୁମକୁ, କିନ୍ତୁ ତୁମେ ତାଙ୍କୁ ନେଇକି ଆଶ୍ରମରେ ଛାଡ଼ି ଦେଉଛ। ତା ପ୍ରତିଫଳଟା ତୁମକୁ କ'ଣ ଭୋଗିବାକୁ ପଡ଼ିବ, ସେଇଟା ତୁମେ ନିହାତି ଭାବରେ ଜାଣିଥିବ, କିଛି କହିବାକୁ ପଡ଼ିବନି। ହେଲା, ଭଗବାନ କରନ୍ତୁ ମଉସା ଜଣକ ଭଲ ହେଇଯାଆନ୍ତୁ। ଭଗବାନଙ୍କୁ ଏତିକି ଆପଣମାନେ ବି ପ୍ରାର୍ଥନା କରନ୍ତୁ, ମୁଁ ବି ଏଠି ପ୍ରାର୍ଥନା କରୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଫାଇନାଲି ଆସିକି ଛାତ୍ର ଦେଖନ୍ତୁ।
ହେଲା, ପଇସା ହେଲା, ପଇସା ହେଲା।
ପୋଇ କେତେ?
ପୋଇ ନଉନ ମା।
କେତେ ପୋଇ?
10 ଟଙ୍କା।
ବିଡ଼ା?
ଏଇଟା।
ଟେକିଲ ଗୋଟେ ପୋଇ।
ବଢ଼ିଆ ଅଗ ପୋଇ ଏଇଠି, ଅଗ ପୋଇ। କୋଉଟା ନବ?
ନବା ଆଉ।
ଏଇଟା ନବ।
ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଯାଇକି ସବୁ ପରିବାପତ୍ର ଦେଖନ୍ତୁ କ'ଣ ନେଇକି ଆସିଲି। ଆଉ ଗୋଟେ ପୁରା ଇଣ୍ଟରେଷ୍ଟିଂ କଥା ଗୋଟେ ଶୁଣିବାର ଅଛି ଆପଣମାନଙ୍କୁ, ଶୁଣେଇବି ତା ଭିତରେ। ଠାକୁର ପୂଜା କରିବା ପାଇଁ ଫୁଲ ଆସିଛି। ଇଏ କଖାରୁ ଫୁଲ, କଞ୍ଚା ଲଙ୍କା, ଲେମ୍ବୁ, ଆଉ ଏଇଟା ଗୋଟେ ଧଣିଆ ପତ୍ର ଆଉ ସାରୁ ଟିକେ ମୋତେ ଭଲ ଲାଗେ ସବୁ ତରକାରୀ ପତ୍ରରେ ପଡ଼ିଲେ ସାରୁ। ଆଉ ଟମାଟୋ ରେଟ୍ କାହାର କେଉଁ ପଟେ କ'ଣ ଅଛି, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାରୁ ତ 1.5 କେଜି କି 50 ଟଙ୍କାରେ ଆଣିଲି। ଆଉ ଟମାଟୋ 35 ଟଙ୍କା ଲେଖାଏଁ କେଜି, 2 କେଜି ନେଇ ଆସିଲି। ଆଉ ପୋଇ ଗୋଟେ ବିଡ଼ା ଆଣିଲି ଯେ 10 ଟଙ୍କା। ପୋଇ ଖାଇଲା ବେଳକୁ ଟିକେ ଦେହ ଖରାପ ହେଉଛି, କିନ୍ତୁ ମୁଁ ପୋଇଟା ବହୁତ ଭଲ ପାଏ, କିନ୍ତୁ ପୋଇଟା ଖାଇଲା ବେଳକୁ ଟିକେ ଦେହ ଖରାପ ହେଉଛି, ସେଥିପାଇଁ ଖାଉନି। କୁନ୍ଦୁରି ଅଧ କିଲୋ ଆଣିଛି 10 ଟଙ୍କାର। ଆଉ କଲରା ଆଣିଛି 1 କେଜି, କଲରାଟା 40 ଟଙ୍କା କେଜି। ବାଇଗଣ କେଜି 40 ଟଙ୍କା, 20 ଟଙ୍କା ଆଣିଛି ଅଧ କେଜି। ଆଳୁ 2 ଧଡ଼ା ନେଇ ଆସିଛି, ମାନେ 6 କେଜି। ଆଉ ରସୁଣ 1 କେଜି, 150 ଟଙ୍କା କେଜି ରସୁଣ। ଏତିକି ସବୁ ନେଇକି ଆସିବା ପରେ ବାଟରେ କଲ୍ ଆସିଲା ଗୋଟେ। ଆପଣମାନଙ୍କୁ କହିବାକୁ, ମାନେ ଆପଣମାନେ ମୋତେ କହୁଛନ୍ତି କି ଆଉ ଗୋଟେ ଲେଡ଼ିସ୍ ପର୍ସନ୍ ହେଇକି ଏମିତି ଲାଙ୍ଗୁଏଜ୍ ଆପଣ ୟୁଜ୍ କରୁଛନ୍ତି, ତ ସେଥିପାଇଁ କହିବାକୁ ନିଜକୁ ଖରାପ ଲାଗୁଛି। ଯାହାକି ଯେଉଁ ମଣିଷ ମୋତେ ଚରିତ୍ରହୀନାର ଆଖ୍ୟା ଦେଇଛି, ତାର ମୋ ପାଖକୁ କଲ୍ କରିବାର କୌଣସି ଆବଶ୍ୟକ ହିଁ ନାହିଁ, ଆପଣ ଜାଣିଛନ୍ତି। ତେଣୁ ତା ଭିତରେ ବି ମୋତେ ସେ କଲ୍ କଲା, ତାର ପ୍ରତି ଉତ୍ତର ଯାହା ଦେଇଥିବେ ଆପଣମାନେ ଜାଣିଥିବେ। ଖରାପ ମୁଁ ନିଜେ ହେଇନି, ମଣିଷ ସମୟ ଆଉ ପରିସ୍ଥିତିକୁ ନେଇକି ଖରାପ କଥାଟା କହେ, ଏଇଟା ଭାବନ୍ତୁ ଗୋଟେ ଥର। ମୁଁ ଦେଖିଲି ଗୋଟେ ଭିଡ଼ିଓ ମୁଁ ପକେଇଥିଲି, ଗୋଟେ ସ୍ତ୍ରୀ ଲୋକ ହେଇକି ଆପଣ ଏମିତି କଦର୍ଯ୍ୟ ଭାଷା, ନା ଭାଷା ତ ନୁହଁ, ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି। ତ ସେଇଟା ତାର ମାନେ ନୁହଁ ଯେ କି ଲାଙ୍ଗୁଏଜଟା କେହି ଜାଣିନଥାନ୍ତି, ସମସ୍ତେ ଜାଣିଛନ୍ତି। ଏମିତି କେହି ନୁହନ୍ତି ଦୁନିଆରେ କେହି ଗୋଟେ ଛୋଟିଆ ଛୁଆ ଆଜି ଯଦି ଜନ୍ମ ହେଉଛି, କାଲି ଭାଷା ଖରାପଟା ଜାଣୁଛି। ବଟ୍ କେଉଁଠି କହିବା କଥା ଆଉ କେଉଁଠି କହିବା କଥା ନୁହଁ। ତ ମୁଁ ବି ରେପୁଟେଡ଼ ଲୋକଙ୍କ ସହିତ ମିଶୁଛି, ତ ସେମାନଙ୍କ ସହିତ ମିଶୁଛି, ସେମାନଙ୍କ ସହିତ ଭଲ ପାଇବା ବି ବହୁତ ଭଲ ପାଇବା ପାଉଛି ଆଉ ଭଲ ମନ୍ଦ। କିନ୍ତୁ ଏଭଳି ଲୋକକୁ, ଯେଉଁଭଳି ଲୋକ କି ଗୋଟେ ସ୍ତ୍ରୀକୁ ସମ୍ମାନ ଦେଇ ଜାଣିନି, ସମାଜ ଆଗରେ ମୋତେ ବଦନାମ କଲା, ଅନ୍ନେସେସରି ମୋତେ ବ୍ଲେମ୍ କଲା, ଅନ୍ନେସେସରି ମୋତେ ଚରିତ୍ରହୀନାର ଆଖ୍ୟା ଦେଲା, ତାହେଲେ ତା ଭଳି ଲୋକ କତିରୁ ମୁଁ କେବେ ବି ଫୋନ୍ କଲ୍ ଆସିବା ବୋଲି ମୁଁ ଆଶା ବି କରେନି କି ମୁଁ ମାନେ ଚାହେଁ ହିଁ ନାହିଁ ସେ ମୋତେ କଲ୍ କରୁ ବୋଲି। ତେଣୁ ତାର ରେକର୍ଡ଼ିଂଟା ମୁଁ ଶୁଣେଇଦେବି। ମାର୍କେଟ ଭିତରେ ଯେ ଥିଲି ଏତିକି କହିଛି, ଯଦି ଘରେ ଥାଆନ୍ତି ଭଲସେ ଆରାମସେ ବସିକି କଥା ହେଇକି ଆରାମସେ ବୁଝେଇ ଦେଇଥାନ୍ତି ଚରିତ୍ରହୀନାକୁ କେଉଁମାନେ କଲ୍ କରନ୍ତି। ଫିର୍ ବି ମୁଁ କହିଛି, ମୁଁ ଯଦି ଚରିତ୍ରହୀନା, ଭାଇ ମୋ ରାସ୍ତାରେ ମୋତେ ଛାଡ଼ିଦିଅ, ମୋତେ କେହି ଡିଷ୍ଟର୍ବ କରନି। ମୁଁ ଚରିତ୍ରହୀନା ହୁଏ କି ଭଲ ହୁଏ, ତେଣିକି ମୋ ରାସ୍ତା ମୋର। କାଳିଆ ଦେଖୁଛି ମୁଁ କ'ଣ କରୁଛି। ଏଠି ସମାଜ ଦେଖୁନି, କାଳିଆ ଦେଖୁଛି। ତେଣୁ ମୋର କାହାକୁ କିଛି ଆଉ କହିବାର ନାହିଁ। ତ ଦୟାକରି ମୋତେ କେହି ଡିଷ୍ଟର୍ବ କରନି। ମୁଁ ଏଠି କାହା ଠିକା ନେଇନି କାହାର ସବୁବେଳେ ଅସୁବିଧା ସମୟରେ ଯାଇକି ପହଞ୍ଚିବି ବୋଲି। ହେଲା, ମୁଁ ସବୁବେଳେ ମୋ ଅସୁବିଧା ସମୟରେ କେହି ଛିଡ଼ା ହେଇନାହାନ୍ତି। ମୁଁ ସବୁବେଳେ ଏକା ରହି ଆସିଛି। ଆଜିକୁ 10 ବର୍ଷ 11 ବର୍ଷ ହେଇଗଲାଣି, ମୁଁ ଏକା ହିଁ ରହିବି। ଏକା ଲଢ଼ି ଆସିଛି, ଏକା ହିଁ ଲଢ଼ିବି। ମଲେ ମରିଯିବି, ବଞ୍ଚିଥିଲେ ବଞ୍ଚିଥିବି। ଦେଖାଯାଉ ହେଣିକି ଯାହା ହେବ, ଭଗବାନଙ୍କ ହାତରେ କଥା। କିନ୍ତୁ ଆଉ କାହା ପାଦ ତଳ କୁକୁର ହେଇକି ଚାଟିବା ପାଇଁ ଯିବିନି, କେବେ ନୁହଁ, କେବେ ନୁହଁ। ଏଇଟା ଅହଙ୍କାର କରୁନି, ଏଇଟା ମୋର ଜିଦ୍। ଜୟ ଜଗନ୍ନାଥ। ଯଦି ମୋ କଥା କିଛି ଖରାପ ଲାଗିଥାଏ, ତାହେଲେ ମୋତେ କ୍ଷମା କରିବେ। ଆଉ ନିହାତି ଭାବରେ ସେ ଭଏସ୍ ରେକର୍ଡ଼ିଂଟା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଶୁଣିବେ। କଲ୍ ରେକର୍ଡ଼ିଂ, ଭଏସ୍ ରେକର୍ଡ଼ିଂ ନୁହଁ, କଲ୍ ରେକର୍ଡ଼ିଂଟା। ଝିଅ ତାର ସେପଟେ ରୋଷେଇ କରୁଛି, ଦେଖିବା କ'ଣ ବନଉଛି। ଦେଖନ୍ତୁ କ'ଣ ବନେଇଛୁ ରେ? କଖାରୁ ଫୁଲ। ମୁଁ ଅଲଗା ଟାଇପ୍ର ବନାଏ, ସେ ତାର ଆଜି ଅଲଗା ଟାଇପ୍ର ବନେଇଛି। ମାଛ ମଞ୍ଜି ବି ଏଠି ଆସିଛି, ମାଛ ମଞ୍ଜି ତିଆରି ହେବ। ଏପଟେ ମାଛ ଘାଣ୍ଟକୁ ମାଛ ବେସର ହେଇଯାଇଛି, କାହିଁକିନା ମାଛ ବେସରଟାକୁ ଆମ ଛୁଆ ସବୁ ଖାଇବାକୁ ବେଶୀ ଭଲ ପାଉଛନ୍ତି, ସେଥିପାଇଁ ମାଛ ଘାଣ୍ଟକୁ ମାଛ ବେସର ହେଇଯାଇଛି। ମୁଁ ଟିକେ ଯିବି, ଦେହ ଟିକେ ଭଲ ନାହିଁ, ମେଡ଼ିସିନ ନେଇକି ଆସିବି। ଛୁଆଙ୍କୁ ଖାଇବାକୁ ଦେଇ ଦେଇଥିବୁ ହେଲା, ଝିଅକୁ ଭୋକ ଲାଗିଲାଣି ତ ଦେଇଦେବୁ ଖାଇବାକୁ। ଶୋଇପଡ଼ିଛି ନିଦରେ। ମୁଁ ମେଡ଼ିସିନଟା ଧରିକି ଆସେ। ଚାଲିକି ଯାଇକି ମୋ ଗୋଡ଼ ପୁରା ଜୋରସୋରେ ବିନ୍ଧା ହେଉଛି। ଏମାନେ ତାଙ୍କର ସବୁ ବାଡ଼ି। ମୋତେ କେହି ପଚାରୁନାହାନ୍ତି ଲୋ। ଆଦି ତରକାରୀଟା।
ଆ ବାବା ଲୋ, ମରିଗଲି। ନଡ଼ିଆ ଚଟଣି, ଏ ନଡ଼ିଆ ଚଟଣି ନା ବିଲେଇ ଗୁହ? ଧନ, କ'ଣ ଖାଉଛ ଟିକେ କହିଲ? କ'ଣ ଖାଉଛ ଟିକେ କହିଲ?
ଭାତ।
ହଁ।
ଏଇଟା କଣ?
ପୋଇ ଘାଣ୍ଟ।
ପୋଇ ଘାଣ୍ଟ।
ହଁ।
ଆଉ
ମାଛ ମଞ୍ଜି।
ମାଛ ମଞ୍ଜି।
ହଁ।
ଏଇଟା?
ବୋଇତାଳୁ ଫୁଲ।
ବୋଇତାଳୁ।
ଆଉ ଏଇଟା?
ମାଛ।
ମାଛ ବେସର କ'ଣ ହେଇଛି?
ଭଲ ହେଇଛି।
ସତରେ ଭଲ ହେଇଛି?
ଚାଖି ଦେଖିଲେ ଜଣା ପଡ଼ିବ।
ତୁ ତ ଖାଇଲେ ସିନା ଜାଣିବୁ, ତୁ ତ ସେଇଠି ବସୁ, ଖାଇଥିଲେ ସିନା ଜାଣିବୁ।
କ'ଣ ହେଇଛି?
ବଢିଆ।
ବଢ଼ିଆ। ଆମ ପୁଅ ମୁହଁରେ ଦେଖନ୍ତୁ ନା କେମିତି ଗରମ ପୁରା ବାହାରି ଯାଉଛି। ତାର କେମିତି କ'ଣ କରାଯିବ, ତାର ଉପଚାର ଟିକେ କହିବେ କମେଣ୍ଟ ମାଧ୍ୟମରେ। ସଡନ୍ ପଳେଇ ଆସିଲି, ଗୋଟେ ବ୍ଲଡ଼ ଦରକାର ଅଛି ଆମର ଜଣେ ଭାଇଙ୍କର। ଯାଉଛି ବ୍ଲଡ଼ କରିବା ପାଇଁ, ଆସିକି ରେଡ଼କ୍ରସ୍ ପାଖାପାଖି। ଦେଖନ୍ତୁ। ଆମର ଗ୍ରୁପ୍ର ଭାଇମାନେ ସବୁ, ଗରିବ କଲ୍ୟାଣ ସେବା ଫାଉଣ୍ଡେସନର ଭାଇମାନେ ସମସ୍ତେ ଏଇଠି ଆଜି ଏକାଠି ହେଇଯାଇଛୁ, କାହିଁକିନା ଜଣେ ଭାଇ ଅସୁବିଧାରେ ପଡ଼ିଛନ୍ତି। ଯେହେତୁ ସମସ୍ତେ ଆସିକି ଏଠି ଏକାଠି ହେଇଯାଇଛୁ କି ଗୋଟେ ବ୍ଲଡ଼ ଦେବା ପାଇଁ ପଡ଼ିବ ନିହାତି, ତାଙ୍କର ଇମର୍ଜେନ୍ସି ଅଛି। ମୁଁ ଆସିକି ଛିଡ଼ା ହେଇଛି, ପେପର କେମିତି ହେବ? ସେ ତ ଯେଉଁ ଆଣିନାହାନ୍ତି ମେନ୍ ରିକ୍ୱେସନ୍ ପେପରଟା। ମୁଁ ତାଙ୍କୁ ଘରୁ ବାହାରିଲି, କହିଲି ରିକ୍ୱେସନ୍ ପେପର ଆଣିକି ଆସ, ମୁଁ ଉପରକୁ ଯାଉଛି। ସେ ପର୍ଯ୍ୟନ୍ତ ମୁଁ ଘରୁ ଆସିକି ଏଠି ପହଞ୍ଚିଲି, ସେ ଆସିନାହାନ୍ତି। ସେ ଭାଇ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। କ'ଣ କରାଯିବ? ସେ ପେସେଣ୍ଟ ପାଖରେ ଏପଟ ସେପଟ ହେଉଛନ୍ତି, ହଇରାଣ ହେଉଛନ୍ତି, ଆଉ କ'ଣ କରାଯିବ? ଭାଇ, କ'ଣ କହିବେ?
ଲୋକଙ୍କ ସେବାରେ ଆମେ ଆମକୁ ଲୋକଙ୍କ ସେବାରେ ଇଏ କଲେ ଭଗବାନ ଆମକୁ ଇଏ କରିବେ, ସହଯୋଗ କରିବେ।
ନିହାତି ଆପଣମାନେ ବି ବ୍ଲଡ଼ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ। ଗୋଟେ ବିନ୍ଦୁ ବ୍ଲଡ଼ ବି ଗୋଟେ ଲୋକ ପାଇଁ ବହୁତ ମାନେ ମୂଲ୍ୟବାନ। ବ୍ଲଡ଼ କେବେ କେଉଁଠି ନଷ୍ଟ କରନ୍ତୁନି। ଆଜିକାଲିକା ଡେଟ୍ରେ ବହୁତ ଲୋକ ଅଛନ୍ତି, ହାତ ସବୁ କାଟି କୁଟାଇକିରି ବ୍ଲଡ଼ ଗୁଡ଼ା ସବୁ ନଷ୍ଟ କରୁଛନ୍ତି। ଯଦି ହାତ କାଟିକି ବ୍ଲଡ଼ ନଷ୍ଟ କରୁଛନ୍ତି, ହାତ କାଟନ୍ତୁନି କି ବେକ କାଟନ୍ତୁନି, ଆସିକି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଦେଇଦିଅନ୍ତୁ। ଗୋଟେ ରୋଗୀ ହେଲେ ଟିକେ କିଛି ଗୋଟେ ସୁରକ୍ଷିତ ପାଇଯିବ, ଆପଣଙ୍କର ସାହାଯ୍ୟ ପାଇଯିବ। ଆଉ କ'ଣ କହିବି? ସେ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ତାପରେ ବ୍ଲଡ଼ କାମ ସରିଲା ପରେ ଆପଣଙ୍କ ସହିତ ସେୟାର କରିବେ। ଆଉ ଭାଇମାନେ ସମସ୍ତେ ବସିଛନ୍ତି ସେପଟେ, ଭାଇ ବ୍ଲଡ଼ ଦେଉଛନ୍ତି, କାହିଁକିନା ଭିତରକୁ ତ ଆଲାଉ ନାହିଁ। ମିଳିଗଲା। ଭାଇ, ଆପଣ କ'ଣ କହିବେ କୁହନ୍ତୁ ଟିକେ।
ଆଜ୍ଞା।
ବ୍ଲଡ଼ ମିଳିଗଲା, ଆପଣ ଖୁସି ତ?
ଆଜ୍ଞା, ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ଆପଣ ନେଇକି ଯାଆନ୍ତୁ, କାମରେ ଲଗାନ୍ତୁ ଆଉ ବହୁତ ଜଲ୍ଦି ମା ବି ଭଲ ହେଇକି ଯାଆନ୍ତୁ। ମା ନା ଆପଣଙ୍କ ୱାଇଫ୍ ଅଛି? ୱାଇଫ୍ ଅଛନ୍ତି। ଆପଣଙ୍କ ୱାଇଫ୍ ବହୁତ ଜଲ୍ଦି ଭଲ ହେଇକି ଯାଆନ୍ତୁ। ଆଉ ଯେତେବେଳେ ଯାହା ଦରକାର ପଡ଼ିବ, ନିହାତି ଭାବରେ ମୋତେ କଣ୍ଟାକ୍ଟ କରିବେ, ନହେଲେ ସେ ଭାଇଙ୍କୁ କଣ୍ଟାକ୍ଟ କରିବେ, ନିହାତି ଭାବରେ ଆପଣଙ୍କୁ ହେଲ୍ପ ମିଳିବ।
ଆଜ୍ଞା।
ଆଉ ଆପଣଙ୍କୁ ହେଲ୍ପ ବି ମିଳିବ। ତାପରେ ଆଉ ଯଦି କିଏ କିଛି ଅସୁବିଧାରେ ପଡ଼ୁଛନ୍ତି, ତାହେଲେ ଆପଣ ବି ମୋତେ କଣ୍ଟାକ୍ଟ କରିବେ। ମୁଁ ନିହାତି ଭାବରେ ମୋ ଯେତିକି ସକ୍ଷମ ଆମ ଦ୍ୱାରା ହେଇପାରିବ, ଆମେ ଚେଷ୍ଟା କରିବୁ ହେଲ୍ପ କରିବା।
ଫାଇନାଲି ଭାଇ ନେଇଗଲେ, ବହୁତ ଖୁସି ଲାଗିଲା। ବହୁତ ସମୟ ଆସିକି ୱେଟ୍ କରିବାକୁ ପଡ଼ିଲା। ଫ୍ରେଣ୍ଡସ୍, ଫାଇନାଲି ମେଡ଼ିକାଲରୁ ବ୍ଲଡ଼ ଫ୍ଲଡ଼ କାମ ସାରିକି ଆସିଲି। ଆଉ ଗୋଟେ ଜାଗାକୁ ଯିବାର ଥିଲା, ଯେହେତୁ ବର୍ଷା ହେଲା ଯାଇ ହେଲାନି। ଆଉ ସେ ଯେଉଁ ବାବାଙ୍କ କଥା ଫାଷ୍ଟରେ କହିଥିଲି ସେ ଆସିବେ ବୋଲିକି, ତାଙ୍କ ଦେହ ଖରାପ, ସେ ବି ଆସିପାରିଲେନି। ଯାହାକି ତାଙ୍କର ଖାଲି ମାନେ ହାତ ଖରାପ ନୁହଁ, ତାଙ୍କର ଆକ୍ଚୁଆଲି ଟିକେ ମୁଣ୍ଡ ଦୋଷ ଅଛି। ଯାହାକି ସେ ଆଶ୍ରମରୁ ଆସିଥାନ୍ତେ, ସେ ବି ଆସିପାରିଲେନି। କୌଣସି ଅସୁବିଧା ସକାଶେ ସେ ବି ଆସିପାରିଲେନି। ତାଙ୍କ ସହିତ କୌଣସି ଯୋଗାଯୋଗ ହେଇପାରିଲାନି। ତ ସେ ଆସିବେ ଯାଇକି ସୋମବାର ଦିନ ଆସିବେ। ଆସିଲେ ତାଙ୍କ ସହିତ ନିହାତି ଭାବରେ ମୁଁ ଭିଡ଼ିଓ କରିବି, ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି ସେବା କେମିତି କ'ଣ ଲାଗୁଛି। ଆଉ ଆଜିକାର ଭିଡ଼ିଓ ଖାସ୍ କରି କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ଗୋଟେ କଥା କହିବି ତ, କିଛି ଲୋକ ମୋତେ ନିନ୍ଦା କରୁଛନ୍ତି, ଅପନିନ୍ଦା କରୁଛନ୍ତି, କିନ୍ତୁ ତାପରେ ବି କାମ ପଡ଼ିଲା ବେଳକୁ ଖୋଜି ହେଉଛନ୍ତି। ହେଲା, ଏଇଠି ଅଛନ୍ତି ମା ଲକ୍ଷ୍ମୀ ଅଛନ୍ତି। ମା ଜାଣିଛନ୍ତି କିଏ ଭଲ କର୍ମ କରୁଛି ଆଉ କିଏ ଖରାପ କର୍ମ କରୁଛି। ମୁଁ ଏଇଟା ଜାଣିଛି, ଭଲରେ ହଉ କି ଖରାପରେ ହଉ, ଦିନେ ନା ଦିନେ ମୋ ପାଦ ତଳକୁ ଆସିବ। କିନ୍ତୁ ଏତେ ଜଲ୍ଦି ଆସିଯିବ ବୋଲି ମୁଁ କେବେ ବି ସୁଦ୍ଧା ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ବହୁତ ଜଲ୍ଦି ହେଇଗଲା। ଜୟ ଜଗନ୍ନାଥ ବାବା। ବହୁତ ଜଲ୍ଦି ହେଇଗଲା। ଆପଣମାନେ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଦରକାର ହେଲା ସେ ରେକର୍ଡ଼ିଂଟା ଦେବି, ଯଦି ନାଇଁ ନାଇଁ, ସେଇଟା କହିପାରୁନି। ତ ନୂଆ କରିକି ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଦେଖିବେ, ଲାଇକ୍ କମେଣ୍ଟ। ଆପଣଙ୍କର ଲାଇକ୍ କମେଣ୍ଟ ଦ୍ୱାରା ମୁଁ ଆଗକୁ ଯାଉଛି ଆଉ ଯାଉଥିବି। କିଛି ଲୋକଙ୍କର ଯେଉଁ ଜଳାପୋଡ଼ା ହେଉଛି, ସେମିତି ହେଉଥିବ, କିଛି ଅସୁବିଧା ନାହିଁ। ଯିଏ ଯାହା କହୁଛି କହୁ, ମୋର ଢୋ, କିଛି କରିବାର ନାହିଁ, କିଛି କହିବାର ନାହିଁ। ଆଗକୁ ବହୁତ ବଡ଼ କାମ ଗୋଟେ ଅଛି, ଯାହାକି ସେ କାମ ସେ ଟିକେ ଗାଁକୁ ଯିବାର ଅଛି, ଯାଇକି ସେ କାମ ସବୁ ତୁଟେଇକିନା ଆସିବାର ଅଛି, କାହିଁକିନା ମୋତେ ବହୁତ ଅସୁବିଧା ହେଉଛି। ଆପଣମାନଙ୍କ ସହିତ ବି ସେସବୁ ଜିନିଷ ସେୟାର କରିବି ନିହାତି ଭାବରେ। ଆପଣମାନେ ଭିଡ଼ିଓ ମୋର କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ଜୟ ଶ୍ରୀ ଜଗନ୍ନାଥ।